ଦେଖନ୍ତୁ, ସାରୁ ପତ୍ର ଆଉ ବାସଙ୍ଗ ପତ୍ରରେ ଆମର ଆଜି କେମିତି ମାଳ ଚୂଳ ତିଆରି ହେବେ। ଖୁଦୁରୁକୁଣୀଙ୍କ ପାଖରେ ଆମର ଗୋଟେ ହୁଏ ଛୋଟ ମାଳ ଚୂଳ। ମାଳ ଚୂଳ କେମିତି ତିଆରି ହେବେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖିବେ ମାଳ ଚୂଳ କେମିତି ତିଆରି କରାଯାଉଛି।
ଏଇଟା ବାସଙ୍ଗ ପତ୍ର ଦେଖନ୍ତୁ, ଏମିତି କାଟି ଦେଇଛୁ। ତା ମୂଳ ଅଗଟା ଆମେ ସାଇଜ୍ କରିକି ସାରୁ ପତ୍ରକୁ ଏମିତି ଧରିବେ, ସାଇଜ୍ କରିକି। ସୂତା ଆଣିବି। ଏମିତି ସୂତାରେ ବାନ୍ଧିଦେବେ, ସାଇଜ୍ କରିକି ତାକୁ କାଟିଦେବେ।
ଏମିତି କଦଳୀ ପତ୍ର ଦେଇଦେବେ। ଖରିକା।
ଧଳା ସିଙ୍ଗାର, ଲାଲି ସିଙ୍ଗାର ସାହାଯ୍ୟରେ ଦେଖନ୍ତୁ ଏମିତି ଆଖି କରିଦେବେ। ମାଆଙ୍କ ମୂର୍ତ୍ତିଟା ପୁରା ସେପ୍ ଦେଇଦେବେ। ଦେଖନ୍ତୁ, ଆମେ ଯେମିତି କରୁଛୁ ଆପଣ ସେମିତି କରିବେ। ଏବେ ମାଆଙ୍କ ଆଖି ହେଇଗଲାଣି, ଦେଖନ୍ତୁ, ନାକ ବି ହେଇଗଲାଣି। ଏବେ ଦେଖନ୍ତୁ, ଧଳା ସିଙ୍ଗାର ସାହାଯ୍ୟରେ କେମିତି କରାହେଉଛି ଆପଣ ଦେଖନ୍ତୁ। ଏବେ ପୁରା ତିଆରି ସରିଯାଇଛି। ମାଆଙ୍କୁ ସିନ୍ଦୁର ବି ଲଗାଇ ଦିଆଯାଇଛି, ସବୁ ଲଗାଯାଇଛି। ଏବେ ଫୁଲ ଦିଆହେବ। ଏମିତି ଖରିକାରେ ଆମେ କରିକି ରଖିଥିଲୁ, ତାକୁ ଏମିତି ଲଗେଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ପୂଜା ହେଲା ବେଳେ ଆଖିରେ କଳା ଦିଆହେବ।